ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ ଏବଂ ଦ୍ୱିତୀୟ ମହଲାକୁ ଯେଉଁ ନିଆଁ ବ୍ୟାପିଥିବା କଥା କୁହାଯାଉଛି, ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଗତକାଲି ରାତିଠାରୁ ଘଣ୍ଟା ଘଣ୍ଟାର ପରିଶ୍ରମ ହୋଇ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି ଅଗ୍ନିଶମ ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ଯାହା କୁହାଯାଉଛି ଯେ striking force, fire striking force ଯାହା ଗଠନ କରାଯାଇଥିଲା, ସେମାନେ ମଧ୍ୟ ଆସି ପହଞ୍ଚିଥିବା କଥା କୁହାଯାଉଛି ଏବଂ ବିଭିନ୍ନ ପ୍ରକାର ଉଦ୍ୟମ ବା ଉପାୟ ଅବଲମ୍ବନ କରାଯାଉଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। କାହିଁକିନା ଯେହେତୁ ସଂକୀର୍ଣ୍ଣ ରାସ୍ତା ରହିଛି ଭିତରକୁ ଯିବା ପାଇଁ ଏବଂ ଗୋଟିଏ ହିଁ ରାସ୍ତା ରହିଛି, ଅନ୍ୟପଟେ କୌଣସି ମାଧ୍ୟମ ନାହିଁ ତା ଭିତରକୁ ଯିବା ପାଇଁ ଏବଂ ଦୁଇ ସାଇଡ୍ରେ ଆପଣଙ୍କୁ ଯଦି ଦେଖିବାକୁ ଚାହିଁବି, ମୋର ସହଯୋଗୀ ଅମୂଲ୍ୟଙ୍କୁ କହିବି ଟିକେ ଏପଟକୁ ଦେଖିବେ, ବାମ ପଟକୁ, ଯେ ଦୁଇ ସାଇଡ୍ରେ ଯେହେତୁ ଘର ରହିଛି, ଯେଉଁ ନିଆଁ ଲାଗିଛି ହୋଟେଲ ସମ୍ରାଟ ବା ଯେଉଁ ସମ୍ରାଟ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ଯେଉଁ ଦୁଇ ସାଇଡ୍ରେ ଉଭୟ ପାର୍ଶ୍ୱରେ ଯେହେତୁ ଘର ରହିଛି, ଉଭୟ ପାର୍ଶ୍ୱରୁ ଭିତରକୁ ପଶିବା ସମ୍ଭବପର ହେଉନାହିଁ। କିନ୍ତୁ ପଛପଟ କଥା ଯଦି କହିବା, ପଛପଟ ମଧ୍ୟ ସେଭଳି ଭାବରେ ଚେଷ୍ଟା କରାଯାଉଛି। କିନ୍ତୁ ଯେହେତୁ ଉଭୟ ଫ୍ଲୋର ବା ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ତାପରେ ଫାର୍ଷ୍ଟ ଫ୍ଲୋର ଏବଂ ଏବେ ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଥିବା କଥା ଯାହା କୁହାଯାଉଛି, ଯେହେତୁ ଦୁଇ ଗୋଟି ଫ୍ଲୋରକୁ ବର୍ତ୍ତମାନ ନିଆଁ ବ୍ୟାପିଗଲାଣି, ବିଲ୍ଡିଂ ଏଭଳି ଭାବରେ ବର୍ତ୍ତମାନ ଉତ୍ତପ୍ତ ବା ତାତି ଯାଇଛି, ତା ଭିତରକୁ ପ୍ରବେଶ କରିବା ଗୋଟେ ପ୍ରକାର ଅସମ୍ଭବ ବା ସେଭଳି ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳି ବା ହେଇପାରିବ ନାହିଁ ବୋଲି ମଧ୍ୟ ଯାହା ଚର୍ଚ୍ଚା ମଧ୍ୟ ହେଉଛି ବା ଅଗ୍ନିଶମ ଅଧିକାରୀମାନେ ମଧ୍ୟ ସେୟା କହୁଛନ୍ତି ଯେ ଭିତରକୁ ପ୍ରବେଶ କରିବା ତ ମୁସ୍କିଲ ବା ଭିତରକୁ ଯାଇ ହେବ ନାହିଁ, କିନ୍ତୁ ବାହାରୁ କିଭଳି ଭାବରେ ତାକୁ ଲିଭା ଯାଇପାରିବ? କାହିଁକିନା ଯଦି ଚାରିପଟୁ ଗୋଟିଏ ଘର, ତିନି ପଟୁ ନିବୁଜ ରହିଛି, ଗୋଟିଏ ପଟେ ହିଁ ଖୋଲା ରହିଛି, ଏ ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜିଂ ଯେ କିଭଳି ତାକୁ ଲିଭା ଯାଇପାରିବ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଫାୟାର ଅଫିସର ଅଛନ୍ତି, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ଖାଲି। ସାର୍, କ'ଣ କିଛି ଉପାୟ ଅବଲମ୍ବନ କରାଯାଉଛି ଆପଣଙ୍କୁ ନିଆଁ ଲିଭାଇବା ପାଇଁ? ଆଉ କ'ଣ କ'ଣ ଉପାୟ ବର୍ତ୍ତମାନ ନିଆଯାଉଛି, ଯେହେତୁ ଭିତରକୁ ପ୍ରବେଶ କରି ହେଉନାହିଁ ବର୍ତ୍ତମାନ?
ଯାହା ବର୍ତ୍ତମାନ ସାଧନ ଅଛି ଆମ ପାଖରେ, ଆମେ ସେଇଟା କରୁଛୁ, ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି।
ସ୍ପେଶାଲ ଫୋର୍ସେସ୍ କିଛି ମଗାଯାଇଛି ଅଗ୍ନିଶମ ବିଭାଗ?
ହଁ, ଷ୍ଟ୍ରାଇକିଂ ଫୋର୍ସ ଆସିଛନ୍ତି, ଲୋକାଲ ୟୁନିଟ୍ କଟକରୁ, ଭୁବନେଶ୍ୱରରୁ ଆସିଛନ୍ତି, କାମ କରୁଛୁ।
କେତେ ୟୁନିଟ୍ ଲାଗିଛନ୍ତି ବର୍ତ୍ତମାନ, କେତୋଟି ଟ୍ରୁପ୍ ଟିମ୍ ଲାଗିଛନ୍ତି?
ବର୍ତ୍ତମାନ କାମ ଚାଲିଛି, ଆମେ ସଠିକ ବିବରଣୀ ଆଉ ଟିକେ ପୂର୍ବରୁ।
ବିଲକୁଲ, ଆମେ ଯେହେତୁ ବର୍ତ୍ତମାନ ଆପଣ ସୁପ୍ରିୟା ନିଜେ ମଧ୍ୟ ଅନୁଭବ କରିପାରୁଥିବେ ଯେ ଲଗାତାର ଭାବରେ ସେମାନେ ଗତକାଲି ରାତିରୁ ଯେମିତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ପ୍ରତିକ୍ରିୟା ଦେବା ମଧ୍ୟ ସେମାନଙ୍କ ପକ୍ଷରେ ମୁସ୍କିଲ ହୋଇପଡ଼ୁଛି। ସେମାନେ ଆମେ ଦେଖୁଛୁ ଯେ ଧଇଁସଇଁ ହୋଇପଡ଼ୁଛନ୍ତି ଯେଉଁମାନେ ବି ସେ ପାଖାପାଖି ରହୁଛନ୍ତି। ଏତେ ମାତ୍ରାରେ ନିଆଁ ଲାଗିଛି, ଧୀରେ ଧୀରେ ଜଳୁଛି, ବିଲ୍ଡିଂ ପୁରା ତାତିଗଲାଣି ଏବଂ ଯାହା କୁହାଯାଉଛି ଯେ ଷ୍ଟ୍ରାଇକିଂ ଫୋର୍ସ, ଯେ ଫାୟାର ୟୁନିଟ୍ ବା ଅଗ୍ନିଶମ ବିଭାଗର ଯେ ବେଷ୍ଟ ଟିମ୍ ଯାହା କୁହାଯାଏ, ସେମାନେ ମଧ୍ୟ ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଗାଡ଼ି ଲଗାଯାଇଛି, ଯେଉଁ ଅତ୍ୟାଧୁନିକ ଗାଡ଼ି କଥା କୁହାଯାଉଥିଲା, ବ୍ରୁଣ୍ଟୋ ସ୍କାଏ ଲିଫ୍ଟିଂ ମାଧ୍ୟମରେ ମଧ୍ୟ ଜଳ ତାଙ୍କ ଉପରକୁ ସ୍ପ୍ରେ ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ତିନି ପାର୍ଶ୍ୱ ନିବୁଜ ରହିଛି, ଭିତରକୁ ପାଣି ସଠିକ ଭାବରେ ଯିବା ଏବଂ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି ଏବଂ ଯେହେତୁ ଦହନଶୀଳ ସାମଗ୍ରୀ ଅନେକ ତା ଭିତରେ ରହିଛି, ଯେମିତିକି ଲୁଗା ଦୋକାନ ତା ଭିତରେ ଅନେକ ରହିଛି ଏବଂ ଜୋତା ଦୋକାନ ରହିଛି, ଫ୍ୟାସନ ଯେଉଁ ଜିନିଷ ଗୁଡ଼ିକ ରହିଛି, ତା ସହିତ ସୁନା ଦୋକାନ ଏବଂ ବ୍ୟାଙ୍କ ଅଛି, ତା ଉପରେ ମଧ୍ୟ ହୋଟେଲ ଥିବା କଥା କୁହାଯାଉଛି ଏବଂ ଯେଉଁ ଦୁଇ ଫ୍ଲୋର ହୋଟେଲ ରହିଛି, ଏଭଳି ଭାବରେ ଯେଉଁ ଯେଉଁ ଦୋକାନ ସବୁ ରହିଛି ଏବଂ ସେଠାରେ ଯେଉଁ ସବୁ ଦହନଶୀଳ ସାମଗ୍ରୀ ରହିଛି, ଯାହା ନିଆଁରେ ଯେତେବେଳେ ଲାଗେ ସେ ଧୀରେ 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 ଧୂଆଁ ସୃଷ୍ଟି ହୁଏ ବା କୁହୁଳି କୁହୁଳି ନିଆଁଟି ଜଳିଥାଏ। ଏକା ସାଙ୍ଗରେ ଯଦିଓ ନିଆଁ ଜଳିବ, କିନ୍ତୁ କୁହୁଳୁଥିବା ଅବସ୍ଥାରେ ସେଥିପାଇଁ ଧୂଆଁ ହେଉଛି ଏବଂ ଯେହେତୁ ଧୂଆଁ ପ୍ରଚୁର ମାତ୍ରାରେ ହେଉଛି, ବିଲ୍ଡିଂ ଗତକାଲି ରାତିରୁ ଜଳୁଛି ଏବଂ ପୁରା ଯେହେତୁ ତାତି ଯାଇଛି, ଭିତରକୁ ପଶିବା ଗୋଟେ ପ୍ରକାର ମୁସ୍କିଲ। କିନ୍ତୁ ଭିତରକୁ ଯେହେତୁ ପ୍ରବେଶ କରି ହେଉନାହିଁ, ନିଆଁକୁ ଆୟତ୍ତ କରିବା ଇଏ ଗୋଟେ ପ୍ରକାର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। କିନ୍ତୁ ଏହାର ବିକଳ୍ପ ପନ୍ଥା ବା ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, କେଉଁ ବ୍ୟବସ୍ଥାରେ ନିଆଁକୁ ଲିଭାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ଉପାୟ ମଧ୍ୟ ବିଭିନ୍ନ ପ୍ରକାର ଉପାୟ କରାଯାଉଛି। ଅଗ୍ନିଶମ ଡିଜିଙ୍କ ମଧ୍ୟ ନିଜେ ତଦାରଖ କରୁଛନ୍ତି, ତା ସହିତ ନିଜେ ଡେପୁଟି ଫାୟାର ଅଫିସର ଯିଏ ରହିଛନ୍ତି ରମେଶ ମାଝୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, କଟକ ଭୁବନେଶ୍ୱରରୁ ମଧ୍ୟ ଟିମ୍ ମଗାଯାଇଛି ଏବଂ ଆଖପାଖ ଅଞ୍ଚଳର ଯେଉଁ ଘରଗୁଡ଼ିକ ରହିଛି, ଯେଉଁ ଦୋକାନ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ସେଠିକାର ଲୋକଙ୍କୁ ମଧ୍ୟ ସେଠାରୁ ବାହାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଯେହେତୁ କୌଣସି ପ୍ରକାର ଅଘଟଣକୁ ଗୋଟିଏ ପ୍ରକାର ଏଡ଼ାଯାଇପାରିବ, ତାକୁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ତାର ପାଖ ବିଲ୍ଡିଂ ବା ପଛପଟ ବିଲ୍ଡିଂ ଏ ସବୁଠି ବିଭିନ୍ନ ଜାଗାକୁ ଯାଇ ଚେଷ୍ଟା କରାଯାଉଛି ଯେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଆମେ କହିପାରିବା ଯେ ଅକ୍ଳାନ୍ତ ପରିଶ୍ରମ ଯେଉଁ 12 ଘଣ୍ଟା ଦୀର୍ଘ ଘଣ୍ଟା ଘଣ୍ଟା ଧରି ଚାଲିଛି, ଏ ପରିଶ୍ରମ କେତେବେଳେ ଗୋଟେ ପ୍ରକାର ସମସ୍ତଙ୍କ ମୁହଁରେ ଖୁସି ଆଣିବ, ଯେତେବେଳେ ଏ ପରିଶ୍ରମ ଯେତେବେଳେ ସେମାନଙ୍କର ସଫଳ ହେବେ, ଯେତେବେଳେ ପୁରା ନିଆଁକୁ ସେମାନେ ଆୟତ୍ତ କରିପାରିବେ, ସେତେବେଳେ ହିଁ ସେମାନଙ୍କ ମୁହଁରେ ଖୁସି ଆସିବ। କାହିଁକିନା ଲଗାତାର ଭାବରେ ଆପଣ ଦେଖୁଛନ୍ତି 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ଏବଂ ଲଗାତାର ଭାବରେ ପାଣି ଭିତରକୁ ସ୍ପ୍ରେ କରାଯାଉଛି। କିନ୍ତୁ ଏଇ ଯେଉଁ ପାଣି ସ୍ପ୍ରେ କରାଯାଉଛି, ଏହା କେତେ ଦୂର ମାନେ ଯଥାର୍ଥତା ରହୁଛି? ଖାଲି ପାଣି ଭିତରକୁ ଯାଉଛି ନା କିଛି ନିଆଁ ଲିଭେଇବାରେ ସହାୟକ ହେଉଛି, ମାନେ ସହଯୋଗ କରୁଛି, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଆମେ ଦେଖିବା, ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଆପଣ ଦେଖୁଛନ୍ତି ଅଧିକାରୀମାନେ ଯେହେତୁ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଯାହା କୁହାଯାଉଛି ଯେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ କିଛି ସ୍ୱତନ୍ତ୍ର ଯୋଜନା କରୁଛି, ଅଗ୍ନିକୁ କିଭଳି କଣ୍ଟ୍ରୋଲକୁ ଆଣିବ ବା ନିଆଁକୁ କିଭଳି ଭାବରେ ଆୟତ୍ତକୁ ଅଣାଯିବ, କାହିଁକିନା ଯେହେତୁ ଅନେକ ଜିନିଷ ୟା ଭିତରେ ରହିଛି, କୋଟି କୋଟି ଟଙ୍କାର ସାମଗ୍ରୀ, ତା ସହିତ ଆଖପାଖରେ ଅନେକ ଗୁଡ଼ିଏ ବିଲ୍ଡିଂ ରହିଛି ଏବଂ ବଡ଼ଦାଣ୍ଡ ଉପରେ ଯେଉଁ ମରିଚକୋଟ ଛକ ରହିଛି, ମରିଚକୋଟ ଛକ ଉପରେ ଯେହେତୁ ଦୋକାନଟି ରହିଛି, ନିଶ୍ଚିତ ରୂପେ ନିଆଁକୁ ଆୟତ୍ତ କରିବା ସେମାନଙ୍କର ଫର୍ଷ୍ଟ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯିବ। ଏ ପ୍ରାଥମିକତା ଯେତେବେଳେ ନିଆଁକୁ ଆୟତ୍ତ କରିବାକୁ ଦିଆଯାଉଛି, ନିଶ୍ଚିତ ରୂପେ କ'ଣ କ'ଣ ପନ୍ଥା ଅବଲମ୍ବନ କରାଯାଉଛି, ଆମେ ଟିକେ ସାର୍ ପ୍ରତିକ୍ରିୟା ନେବୁ। ସାର୍, ଅଳ୍ପ ଟିକେ ସାର୍। ସାର୍ ଦେଖନ୍ତୁ, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯଦିଓ, କିନ୍ତୁ କ'ଣ କ'ଣ ପନ୍ଥା ଅବଲମ୍ବନ କରାଯାଉଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ସେମାନେ ସମସ୍ତେ ଚେଷ୍ଟିତ ଅଛନ୍ତି।